ସାମ୍ନାକୁ ଆସିଛି କୃଷି ଋଣ ଛାଡ଼ର ଅସଲ କଥା। ଖୋଲିଛି ଚାଷୀଙ୍କ ନାମରେ ରାଜନୀତିର ଗୁମର। ମଧ୍ୟପ୍ରଦେଶରେ କୃଷି ଋଣ ଛାଡ଼ କରି ସେଠାକାର ସରକାର ବାହାବାହା ନେଉଛି। ଅନ୍ୟପଟେ ବହୁ ଏମିତି କୃଷକ ଅଛନ୍ତି ଯେଉଁମାନେ ପ୍ରକୃତରେ ଋଣ ନେଇ ବି ନ ନେଇ ବି ପାଲଟି ଯାଇଛନ୍ତି ଋଣଗ୍ରସ୍ତ, ଆଉ ସରକାର ସେମାନଙ୍କର ଋଣ କ୍ଷମା ବି କରୁଛନ୍ତି।
ଦେଶରେ ଚାଷୀ ଋଣ ନେଇ ଶୁଝି ପାରୁନାହାନ୍ତି। ବହୁ ଚାଷୀ ଋଣ ଭାରରେ ଜୀବନ ହାରୁଛନ୍ତି। କିନ୍ତୁ ମଧ୍ୟପ୍ରଦେଶରେ କରଜ ନ ନେଇ ବି ଚାଷୀଙ୍କୁ କରିଦିଆଯାଇଛି ଋଣଗ୍ରସ୍ତ। କେତେକ ଚାଷୀ ନେଇଥିବା ଋଣ ଶୁଝି ସାରିଛନ୍ତି, କିନ୍ତୁ ଋଣୀ ତାଲିକାରେ ପୁଣି ଆସିଛି ସେମାନଙ୍କ ନାଁ। ସାଗର ଜିଲ୍ଲାରେ ବଣ୍ଡା ଓ ଦେବରୀରେ ଏହି ତାଲିକା ଦେଖି ଉଡ଼ିଯାଇଛି ଚାଷୀଙ୍କ ହୋସ୍। ବହୁ ଚାଷୀ ଏମିତି ବି ଅଛନ୍ତି ଯେଉଁମାନେ ଋଣ ନେଇନଥିଲେ, କିନ୍ତୁ ସେମାନଙ୍କ ଋଣ ଛାଡ଼ ହୋଇଥିବା ଉଲ୍ଲେଖ କରାଯାଇଛି। ଚାଷୀଙ୍କ କହିବା କଥା, ସେମାନଙ୍କୁ ସରକାରଙ୍କ ନଜରରେ ନକଲି ଋଣୀ ଦର୍ଶାଯାଉଛି। ଏହା ବିରୋଧରେ ଏବେ ତେଜୁଛି ଜନସନ୍ତୋଷ। ରାସ୍ତାରୋକ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚାଷୀ।
हमने तो कर्ज लाऊ नहीं है, हमारे कहाँ से कर्ज हो?
किसके नाम से कर्ज निकला?
अब पता नहीं है, तीन भाई के नाम है। हाँ, तीन भाई है, तीन जनों के नाम है कर्जा हो।
कितना कर्जा है?
2 लाख। 2 लाख के आसपास आओ है का?
ये कब लिया आपने?
अब हम नहीं लिया, जीवन नहीं लिए।
कभी नहीं लिया। तो ये कैसे हो गया अपने आप कर्जा आप पे?
अब क्या पता कैसे होगा।
तीन जनों के नाम के पैसे निकले और कभी बैंक में आया नहीं है, खाता खुला हुआ है।
ब्रांच मैनेजर से जानकारी बुला रहे हैं और जांच करा के उसकी पूरी कार्रवाई होगी और उसमें दोषी पाए जाने पर कार्रवाई भी होगी।
ସେପଟେ ମଧ୍ୟପ୍ରଦେଶ ଛତରପୁରରେ ବି ଏମିତି ହିଁ ମାମଲା ସାମ୍ନାକୁ ଆସିଛି। ଏଠି ବି କେନ୍ଦ୍ରୀୟ ସହକାରୀ ବ୍ୟାଙ୍କର ସହକାରୀ ସମିତିର ଋଣୀଙ୍କ ତାଲିକାରେ ଶହ ଶହ ଏମିତି ନାଁ ଅଛି ଯେଉଁମାନେ ସାର ଓ ବିହନ ବାବଦକୁ ଅଳ୍ପ କିଛି ଋଣ ନେଇଥିଲେ, କିନ୍ତୁ ଏମାନଙ୍କ ନାଁରେ ବହୁଗୁଣା ଅଧିକ ଟଙ୍କା ଋଣ ତାଲିକାରେ ଦେଖାଯାଇଛି। ଏମିତି ବହୁ ଲୋକଙ୍କ ନାଁ ବି ତାଲିକାରେ ଅଛି ଯେଉଁମାନେ କେବେ ବି ଋଣ ନେଇନାହାନ୍ତି। ଏନେଇ ସ୍ଥାନୀୟ ଜିଲ୍ଲାପାଳଙ୍କ ପାଖରେ ଆବେଦନ କରିଛନ୍ତି ଚାଷୀ, କରିଛନ୍ତି ଜୋରଦାର ହଙ୍ଗାମା।
जो कि इनके पास किताब भी नहीं है, कुछ प्रूफ भी नहीं है, और उनको भी कर्जा मिला है, किसी के 1.5 लाख, किसी के 2 लाख, जो कि उसने समिति भी नहीं देखी।
बड़ा गंभीर मामला है और इसके लिए मैंने एक सीओ जिला पंचायत की अध्यक्षता में कमेटी गठित करी है, जिसमें कि और जो लोग बैंकिंग सिस्टम और फाइनेंस को समझते हैं उनको भी मेंबर रखा गया है।
ସରକାର ଚାଷୀଙ୍କ ପିଠି ତ ଥାପଡ଼ାଉଛନ୍ତି, କିନ୍ତୁ ଯଦି ଚାଷୀଙ୍କୁ ଋଣ ଛାଡ଼ କରିବାର ସ୍ଥିତି ଏମିତି, ତେବେ ସେବା ସମିତିଗୁଡ଼ିକର ତଦନ୍ତ କରିବା କଥା ଯେଉଁମାନେ ଋଣ ନେଇନଥିବା ଚାଷୀଙ୍କୁ କରିଦେଉଛନ୍ତି ଋଣୀ। ଯଦି ସରକାର ସେବା ସହକାରୀ ସମିତିଗୁଡ଼ିକର ଏ କାରନାମା ବାବଦରେ ଅଜଣା, ତେବେ ଏହା ଆହୁରି ସାଂଘାତିକ। Bureau report, News 18 Odia.